ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୁଡ଼ାଏ ପ୍ରାଇଭେଟ ସ୍କୁଲ କଲେଜକୁ ଆମ ରାଜ୍ୟ ସରକାର ପାରମିସନ୍ ଦେଉଛନ୍ତି ସାର୍। ସାର୍, ମୋର ଏ ଜାଗାରେ କହିବାର କଥା ଯେ ଯେଉଁ ପ୍ରାଇଭେଟ ସ୍କୁଲ କଲେଜ ହେଉଛି, ଏମାନଙ୍କର ଫି ଷ୍ଟ୍ରକ୍ଚରକୁ ରାଜ୍ୟ ସରକାର ଶିକ୍ଷା ବିଭାଗ ଦ୍ୱାରା କଣ୍ଟ୍ରୋଲ କରିବା ଦରକାର। ଯେଉଁ ସ୍କୁଲ, ଯେଉଁ କଲେଜ ଯାହା ମନ ଇଚ୍ଛା ତାହା ଫିସ୍ ନେଉଛନ୍ତି ସାର୍। ଏ ଦିଗରେ ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବେ ଏବଂ ଏମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟି। ସାର୍, କିଛି ଦିନ ପୂର୍ବରୁ, 7-8 ଦିନ ପୂର୍ବରୁ ବରଗଡ଼ରେ ଗୋଟେ ପ୍ରାଇଭେଟ ସ୍କୁଲରେ ଗୋଟେ ଛାତ୍ର ଆଦିତ୍ୟ ରାଜ କ୍ଲାସ୍ ୱାନ୍ରେ ପାଠ ପଢ଼ୁଥିଲା ଏବଂ ଖେଳୁଥିବା ସମୟରେ ତାର ଗୋଟେ ଅଘଟଣ ହେଇକରି ତାର ନେକ୍ସଟ ଡେ ତାର ମୃତ୍ୟୁ ହେଇଗଲା। ସାର୍, ଏ ଦିଗରେ ଯେଉଁ ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲା ସେ ପ୍ରାଇଭେଟ ସ୍କୁଲ ତାର ନିଜସ୍ୱ ହସ୍ପିଟାଲରେ ତାକୁ ନେଇକରି ଚିକିତ୍ସା କଲା ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିକି ତାକୁ ଛାଡ଼ିଦେଲା। ତାର ନେକ୍ସଟ ଡେ ତାର ମୃତ୍ୟୁ ହେଲା ପରେ ତାର ପ୍ୟାରେଣ୍ଟସ୍ ଏବଂ ତାର ପ୍ୟାରେଣ୍ଟସ୍ ଆସୋସିଏସନ୍ କରି ଯେଉଁମାନେ ଯାଇଥିଲେ ସ୍କୁଲକୁ ଏ ବିଷୟରେ ପଚାରିବା ପାଇଁ, ସେ ଦିଗରେ ସାର୍ ଉଲ୍ଟା ପୋଲିସ ସେମାନଙ୍କ ନାଁରେ କେସ୍ କରିଦେଇଛି। ଯେଉଁମାନେ ବୁଝିବା ପାଇଁ ଗଲେ ସେମାନଙ୍କ ନାଁରେ କେସ୍ କରିଦେଇଛି। ତ ମୋର ନିବେଦନ ରହିବ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଯେ ଏ ଦିଗରେ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ସେଫ୍ଟି ଏବଂ ସିକ୍ୟୁରିଟିକୁ ଏବଂ ଫି ଷ୍ଟ୍ରକ୍ଚରକୁ ରାଜ୍ୟ ସରକାର କଣ୍ଟ୍ରୋଲ କରନ୍ତୁ ଏବଂ ଯାହା ବିଭିନ୍ନ ସମୟରେ ଏଭଳିଆ ଅଘଟଣ ଘଟୁଛି, ସେ ଦିଗରେ ତତ୍ପରତାର ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ବିଶେଷ କରି ବରଗଡ଼ର ଇନସିଡେଣ୍ଟକୁ ରାଜ୍ୟ ମାନ୍ୟବର ଶିକ୍ଷାମନ୍ତ୍ରୀ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
Honorable Member Shri